ସିନାରିଓ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ଦୁଃଶାସନକୁ ପଚରାଗଲା, ତୁମେ ସବୁ ଯେଉଁ କାମ କରୁଥିଲ, ତୁମକୁ କ'ଣ ଲାଗୁନଥିଲା ଇଏ ଅଧର୍ମ ବୋଲି? ତୁମେ ବି ଅଧର୍ମ କରୁଥିବା ଲୋକଟି, ସେ ବି କେବେ କେବେ ହୃଦୟଙ୍ଗମ କରେ, ମୁଁ ଅଧର୍ମ କରୁଛି, ମୁଁ ବି କିଛି କିଛି ଭୁଲ କରୁଛି ବୋଲି। ଦୁଃଶାସନଙ୍କର ସେଠି ଉକ୍ତି ଥିଲା, ଭାତୃ ଆଜ୍ଞା ହେଉଛି ମୋ ପାଇଁ ଧର୍ମ। ମୋ ବଡ଼ ଭାଇ ଯାହା ଆଜ୍ଞା ଦେଉଛନ୍ତି ସେଇଟା ମୋ ପାଇଁ ଧର୍ମ। ମୁଁ ହିସାବର ସମକକ୍ଷରେ ନାହିଁ, ମୋ ଲାଭ କ୍ଷତିର ସମକକ୍ଷରେ ନାହିଁ, ଭାଇ ଯାହା କହୁଛନ୍ତି ମୋ ପାଇଁ ହେଉଛି ଧର୍ମ। ବାସ୍ତବିକ ମ୍ୟାଡ଼ାମ୍, ମୁଁ ବୁଝିବା ପାଇଁ ଚାହିଁବି, ସେ ପରସେପସନ୍ ଭ୍ୟୁରେ ଧର୍ମ ଗୋଟେ କ୍ରିଟିକାଲ ପାଥ୍ ହେଇଗଲାଣି। କାହା ପାଇଁ ଧର୍ମର ପରସେପସନ୍ କ'ଣ ହେଇପାରେ? ଧର୍ମକୁ ନେଇ କିଏ କେମିତି ଚିନ୍ତା କରିପାରେ? ବାସ୍ତବିକ ଧର୍ମ କ'ଣ ମ୍ୟାଡ଼ାମ୍?
ଧର୍ମ ପାଇଁକି ଯାହା ଆମେ ଶୁଣିଛେ ବି, ଯାହା ବାସ୍ତବତା କି ଯାହା ଆମେ ଧାରଣ କରନ୍ତି, ସେ ହିଁ ଧର୍ମ ରୂପରେ ପ୍ରସିଦ୍ଧ ହେଇଯାଏ ବା ଧର୍ମ ରୂପରେ ସମାଜରେ ସିଦ୍ଧ ହେଇଯାଏ। ତେଣୁ ଆଜି ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ, ଆପଣଙ୍କ ଧର୍ମ କ'ଣ? ଦୁଃଶାସନ ତାଙ୍କ ଧର୍ମକୁ ବ୍ୟକ୍ତ କଲେ କି ଭାତୃ ଆଜ୍ଞା ପାଳନ କରିବା ମୋର ଧର୍ମ। ତେଣୁ ଆମ ପ୍ରତ୍ୟେକଙ୍କର ନିଜ ନିଜର ଧର୍ମ ରହିଛି। ତେଣୁ ଧର୍ମର ପରିଭାଷା ହେଲା ଯାହାକୁ ଆମେ ଶ୍ରେଷ୍ଠ ଭାବିକିରି ନିଜେ ଅଙ୍ଗୀକାର କଲେ, ଧାରଣ କଲେ, ଆମ ବ୍ୟକ୍ତିତ୍ୱରେ ସେ ଶିକ୍ଷା, ସେ ସିଦ୍ଧାନ୍ତଟି ଯେତେବେଳେ ପରିପ୍ରକାଶ ହେଉଛି, ସେ ଧର୍ମ ପରିପ୍ରକାଶିତ ହେଉଛି। ତେଣୁ ଧର୍ମ ଯାହା ଆମେ ଧାରଣ କରିଛେ, ଧାରଣାକୁ ଯାହା କରାଯାଏ, ସେ ହିଁ ଧର୍ମ ଭାବରେ ପରିଚିତ ହୋଇଯାଏ।
ବର୍ତ୍ତମାନ ସମୟକୁ ଯଦି ଆମେ ଦେଖିବା, ଆମେ ଆଜି ବିଜ୍ଞାନ ଯୁଗରେ ପହଞ୍ଚିଲେଣି। ଯେଉଁ ଜହ୍ନ ମାମୁକୁ ଚାହିଁ ମା ଲୋରି ଶୁଣାଉଥିଲା, ଆଜି ଆମେ ସେଇ ଚନ୍ଦ୍ରପୃଷ୍ଠରେ। ସେଇଠୁ ଆମେ ଏବେ ସ୍ନାପ୍ସ ନେଲେଣି। ହୁଏତ ଆଉ କମ୍ ସମୟ ଭିତରେ ବା କମ୍ ଦିନ ଭିତରେ ଗୋଟେ ସମୟ ଆସିବ, ମୋ ସାଇଣ୍ଟିଷ୍ଟ ଭାଇଟେ ଚନ୍ଦ୍ରପୃଷ୍ଠରେ ଥିବ, ସେଇଠୁ ମାଆକୁ ଭିଡ଼ିଓ କଲ୍ କରୁଥିବ ଆଉ ଏକଥା ମଧ୍ୟ କହୁଥିବ, ମା ଦେଖିଲୁ, ଯେଉଁ ଜହ୍ନ ରାଇଜକୁ ଦେଖେଇ ମୋତେ ଲୋରି ଶୁଣେଇ ଶୁଆଉଥିଲୁ, ଆଜି ଦେଖ ମୁଁ ସେ ଜହ୍ନ ରାଇଜରେ ଅଛି, ମୁଁ କେତେ ସୁନ୍ଦର ଲାଗୁଛି। ସେ ସମୟ ବି ଆସିଗଲାଣି। ମୋର ଅବଜେକ୍ସନ୍ ବା ମୋର ପରସେପସନ୍ ହେଉଛି ସେଇଆ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ବିଜ୍ଞାନ ମନସ୍କ ଆମ ସମାଜ ହେଲାଣି, ସେ ସମୟରେ ଆମେ ସ୍ପିରିଚୁଆଲିଟିକୁ ଅନେକ ଗୁରୁତ୍ୱ ଦେଉଛେ। ମାନେ ବୈଜ୍ଞାନିକ ଚିନ୍ତା ଚେତନା ଆଉ ସ୍ପିରିଚୁଆଲିଜିମକୁ ଆପଣଙ୍କ ପରସେପସନରେ କେମିତି ବ୍ୟାଖ୍ୟା କରିବେ?
ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଉଭୟ ଏକ ମାର୍ଗରେ ଯାଉଛନ୍ତି। କାରଣ ଆଧ୍ୟାତ୍ମିକତା ବି ଏକ ବିଜ୍ଞାନ। ବିଜ୍ଞାନ ଅର୍ଥାତ୍ ବିଶେଷ ଜ୍ଞାନ, ଯାହା ଉପରେ ଆଜି କିଛି ଖୋଜ ରହୁଛି, ରିସର୍ଚ୍ଚ ରହୁଛି କି ଏଥିରୁ ଆମେ ସମାଜରେ କ'ଣ ବିଶେଷ ପ୍ରାପ୍ତ କରନ୍ତି। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଯାହା ମଧ୍ୟ ବିଶେଷ ଜ୍ଞାନ, ଆଜି ସେଥିରେ ମଧ୍ୟ କିଛି ଖୋଜ ଅଛି, ଆମେ କିଛି ପାଇବାର ଆଶା କରୁଛେ। ବିଜ୍ଞାନର ଯେଉଁ ପ୍ରୟୋଗ ଅଛି ଆଜି ଆମ ସମାଜରେ, କ'ଣ ପାଇଁ? ଯେମିତି ଆପଣ କହିଲେ, ଆମେ ଗ୍ରହରେ ଯାଇକି ପହଞ୍ଚିଲେଣି, ନକ୍ଷତ୍ରରେ ପହଞ୍ଚିଲେଣି, ଚନ୍ଦ୍ରଗ୍ରହରେ ପହଞ୍ଚିକିରି ଆମେ ଆମ ବିଜ୍ଞାନର ଯେଉଁ ଉନ୍ନତିର ପରାକାଷ୍ଠାକୁ ଅନୁଭବ କରିପାରୁଛେ। ତେବେ ଖାଲି ଏ ତତ୍ତ୍ୱ ବା ଏ ଗ୍ରହ ନକ୍ଷତ୍ରରେ ପହଞ୍ଚିଗଲେ ଆମେ କ'ଣ ଉନ୍ନତିର ଶୀର୍ଷ ଦେଶରେ ପହଞ୍ଚିବାର ବୋଧ କରୁଛେ?
ଓକେ, ତାହେଲେ?
ଆମେ ବାସ୍ତବରେ ଉନ୍ନତ ଜୀବନ, ସମୃଦ୍ଧ ଜୀବନ କାହାକୁ କହିବା? ଆମେ କ'ଣ ଚାହାନ୍ତି? ଆମେ ଚନ୍ଦ୍ରଗ୍ରହକୁ ପଳେଇଲେ, ମହାକାଶକୁ ପଳେଇଲେ, ଏ ତତ୍ତ୍ୱ ଭିତରେ ସବୁ ଗ୍ରହ ନକ୍ଷତ୍ରରେ ପହଞ୍ଚିଗଲେ, ସବୁର ଷ୍ଟଡି ହେଲା। କାରଣ ବୈଜ୍ଞାନିକମାନେ ମଧ୍ୟ କେତେ ଗମ୍ଭୀରତାର ସହିତ ଅନ୍ତର୍ମୁଖତାକୁ ଧାରଣ କରିକିରି କେତେ ଗଭୀର ଶାନ୍ତିର ଅନୁଭବରେ ଇଏ ଗୋଟିଏ ଗୋଟିଏ ପ୍ରାପ୍ତି କରୁଛନ୍ତି, ଯାହା ସମାଜ ପ୍ରତି ତାଙ୍କର ଅବଦାନ ରହୁଛି। ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକତା ବି ଏକ ଜ୍ଞାନ। ଆଉ ଯାହା ଆଜି ବାହାରକୁ ଯିବାର ଶିଖାଏନି, ନିଜ ଭିତରକୁ, ଅଧିଆତ୍ମା, ନିଜ ଭିତରକୁ ଯାଇ ସେ ଖୋଜ।
ନିଜକୁ ନିଜେ ଚିହ୍ନିବା,
ଆମେ ବାସ୍ତବରେ ଚାହୁଁଛେ କ'ଣ, ଖୋଜୁଛେ କ'ଣ, କୋଉଥିପାଇଁ ଆମେ ଛାଟିପିଟି ହଉଛେ? ଆଜି ଆମେ ଯେଉଁ ଉନ୍ନତିର ଶୀର୍ଷ ଦେଶରେ ପହଞ୍ଚୁଛେ, ଆମେ ସେତେବେଳେ ନିଜକୁ ଉନ୍ନତ କହିବା ଯେତେବେଳେ ଆମେ ଯାହା ଚାହୁଁଛେ। ହଁ, ଏଇ ପାର୍ଥିବ ଜଗତର ଯାହା ବି ଆବଶ୍ୟକ ବିଜ୍ଞାନ ଆମକୁ ପହଞ୍ଚେଇ ଦେଇଛି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ବର୍ତ୍ତମାନ ସମୟରେ ଆମେ ଏଇ ବସ୍ତୁବାଦୀ ଦୁନିଆରେ ଇଏ ତତ୍ତ୍ୱ ଭିତରୁ ଶାନ୍ତି ଖୋଜିଲେ ମିଳିବନି। ସୁଖ, ହଁ, ଯାହା ଆମେ ଯେତେବେଳେ ଗର୍ବ ଅନୁଭବ କରୁଛେ ଚନ୍ଦ୍ରଗ୍ରହରେ ପହଞ୍ଚିଗଲେ, ତ କିଛି ଦିନ ପରେ ସେ ବି ସାଧାରଣ ହେଇଯିବ ନା? ଆମ ଛୋଟବେଳେ କିଏ ଯଦି ବିଦେଶ ଯାଉଥିଲେ ସାତ ସମୁଦ୍ର ତେର ନଈ ପାର ହେଇକିରି, ସେତେବେଳେ ଆମକୁ ଲାଗୁଥିଲା କି ସେ ଫେରିବେ କି ନାହିଁ, ହଁ, ଆଜି ଭଳିଆ ଏମିତି ଦିନରେ କି ବୋଇତ
ସାଧାରଣ ହେଇଯିବ। ଖାସ ଫେରି ଆସନ୍ତେ କି।
ତେଣୁ ସିଏ ସେତେବେଳେ ଗୋଟେ
ଯେମିତି ଆମକୁ ଅନୁଭବ ଦଉଥିଲା, ଏବେ ଏକ୍ଜାକ୍ଟ ସେଇ ସିନାରିଓ ଆମ ଆଗରେ ଅଛି।
ଆଜି ଚନ୍ଦ୍ରଗ୍ରହଟା ବି ସେମିତି ହେଇଯାଇଛି। ଯେମିତି ଜଣେ ଆମେରିକା ଲଣ୍ଡନ ଯିବାଟା ଗୋଟେ ସମୟରେ କେହି କେହି ଯାଉଥିଲେ ଏବଂ ପରିବାରରୁ କେହି ଯିବାଟା ବି ଗୋଟେ ଅନନ୍ୟତା ଥିଲା। ଆଉ ଆଜି ତ ପ୍ରତ୍ୟେକ ଘରେ କେହି ନା କେହି ବିଦେଶରେ ଅଛନ୍ତି। ଆଉ ବିଦେଶରୁ ଥାଇକିରି ଘରେ କଥା ହେବା, କାରଣ ସେତେବେଳେ ଯଦି କେହି ଯାଉଥିଲେ ଘର ଲୋକମାନେ ଏତେ ବ୍ୟସ୍ତ ହେଇଯାଉଥିଲେ, ପୁଣି ଫେରିବ କି ନାହିଁ। କିନ୍ତୁ ଆଜି ଆମେ ଦିନ ଯାକ ଭିତରେ 2-3 ଥର କଥାବାର୍ତ୍ତା ବି ହେଇଯାଇପାରୁଛେ। ସେମିତି ଚନ୍ଦ୍ରଗ୍ରହ ବା କୌଣସି ନକ୍ଷତ୍ର ଗ୍ରହ ଭିତରେ ଯଦି କେହି ମଣିଷ ଯାଇକି ପହଞ୍ଚିବ, ସେଇ ଯେଉଁ ଦୂରତ୍ୱ, ଯେଉଁ ପାର୍ଥିବ ଦୂରତ୍ୱ ଆଜି ବିଜ୍ଞାନର ସାଧନ ଦ୍ୱାରା କମିଯାଇଛି।
ମ୍ୟାଡ଼ାମ, ମୁଁ ମାନେ ଆପଣଙ୍କ କଥାରେ ମୁଁ ଟପିକରୁ ବାହାରି ଯାଉଛି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଦେଖି। ମ୍ୟାଡ଼ାମ, ବାସ୍ତବିକ ଆପଣ ଏତେ ପଜିଟିଭ କେମିତି?
ଆପଣ ବି ପଜିଟିଭ ନୁହନ୍ତି କି?
ଆପଣଙ୍କ ପରେ ତ ଆମେ କେବେ ବି ହେଇପାରୁନୁ।
ଆମେ ଭଲ କ'ଣ ପାଆନ୍ତି, ପଜିଟିଭ ନା ନେଗେଟିଭ?
ପଜିଟିଭ।
ସଫଳତା କୋଉଥିରେ ଅଛି?
ପଜିଟିଭରେ।
ତେଣୁ ଆମେ ପଜିଟିଭ ଚାହାନ୍ତି ନା? ତେବେ ସବୁ କଥାରୁ ଯଦି ଆମେ ପଜିଟିଭ ଗ୍ରହଣ କରିବା, ଯାହା ହେଇଛି ଭଲ ହେଇଛି, ସେ କଥା ଆମେ ଶିଖିଛେ କି ନାହିଁ ସାନବେଳୁ?
ଯାହା ହେଇଛି ଭଲ।
ଯଦି ସବୁ କଥାରେ ସବୁ ଘଟଣାରେ ସକାରାତ୍ମକତା ଗ୍ରହଣ କରିବା ଆଉ ସବୁ ବ୍ୟକ୍ତିଙ୍କ ଭିତରେ ଯେଉଁ ପଜିଟିଭିଟି ଅଛି, ଗୁଣ ଅଛି, ସେଇ ଗୁଣଗ୍ରାହୀ ଦୃଷ୍ଟି ଆମର ରହିବ, ତ ସ୍ୱାଭାବିକ ଆମମାନଙ୍କର ଯେଉଁ ସ୍ୱାଭାବିକ ବ୍ୟକ୍ତିତ୍ୱ ସିଏ ହେଲା ସକାରାତ୍ମକତା। ଆଉ ସେ ସକାରାତ୍ମକ ବ୍ୟକ୍ତିତ୍ୱ ଦ୍ୱାରା ହିଁ ଆମ ସମ୍ବନ୍ଧର ଦୃଢ଼ୀଭୂତ ରହେ, ଆମକୁ ଶାନ୍ତି ଲାଗେ, ଆମେ ଯେଉଁଠି ରହନ୍ତି ସେଠି ଆଡ଼ଜଷ୍ଟ କରିପାରନ୍ତି। ତେଣୁ ଆମ ବ୍ୟକ୍ତିତ୍ୱଟା ବହୁମୁଖୀ ହେଇପାରେ ଯେତେବେଳେ ଆମେ ସବୁ ସ୍ଥାନରୁ, ସବୁ ବ୍ୟକ୍ତିଙ୍କ ଠାରୁ, ସବୁ ପରିସ୍ଥିତିରୁ କିଛି ଶିଖିବାର ସୁଯୋଗ ନିଅନ୍ତି। ତେଣୁ ପଜିଟିଭିଟିଟା ନ୍ୟାଚୁରାଲ, ନେଗେଟିଭିଟିଟା ଜଟିଳତା।
ଆପଣ ମ୍ୟାଡ଼ାମ, ଗୋଟେ ପ୍ରଶ୍ନକୁ ମୁଁ ପୁରା ସାଇତିକି ରଖିଛି। ସେ ପ୍ରଶ୍ନ ମାନେ ଆପଣଙ୍କୁ ଟିକେ ଅଲଗା ଢଙ୍ଗରେ ପଚାରିବା ପାଇଁ ଚାହିଁବି। ଆପଣଙ୍କର ଇଣ୍ଟରପ୍ରିଟେସନ୍ କ'ଣ ରହୁଛି ସେଇ ଟପିକ୍ ଉପରେ? Madam, who is real Sanjay today? ଆମେ ମହାଭାରତର କଥା ଚର୍ଚ୍ଚା କରୁଥିଲେ, ଟିକେ ପ୍ରସଙ୍ଗ ବାହାରୁ ଆସିଲି। ବର୍ତ୍ତମାନ ସମୟରେ ଏବେ ସଞ୍ଜୟ କିଏ? କିଛି ସିନାରିଓ ମୁଁ ଦେଖିବା ପାଇଁ ଚାହିଁବି। Media, inner consciousness, God's direct telepathy, who is real Sanjay?
ମିଡ଼ିଆର ତ ବିଶେଷ ଭୂମିକା ଅଛି ହିଁ ସମାଜରେ। ହଁ, ଯାହା ହେଉଛି ତାକୁ ଇଏ ମୋହରେ ଅନ୍ଧ, ବିକାର ବା ଭାଇସେସ୍ର ଅନ୍ଧତା ଭିତରେ ଥିବା ଜନସମାଜକୁ ଯିଏ ଠିକ୍ ରୂପ ଦେଖେଇ ପାରୁଛି, ତେବେ ସଞ୍ଜୟକୁ ବି ଠିକ୍ରେ ଦେଖିବା ଦରକାର। ତେଣୁ ଆମର କନସାଇନ୍ସ ସଞ୍ଜୟ ସେତେବେଳେ ଦେଖିପାରିବ ଯେତେବେଳେ ସିଏ ସ୍ଥିର ରହିବ, ସାକ୍ଷୀ ଦ୍ରଷ୍ଟା ହେଇକି ଦେଖିପାରିବ। ତେଣୁ ଆପଣ କହିଲେ ଗୋଟେ ଇନର କନସାଇନ୍ସ ବୋଧେ। ତେଣୁ ସେ ଇନର କନସାଇନ୍ସ ଅର୍ଥାତ୍ ଆମେ ପ୍ରତ୍ୟେକ ଏ ସଂସାରର ଲୀଳାଖେଳାକୁ, ପ୍ରତ୍ୟେକଙ୍କର କର୍ତ୍ତବ୍ୟକୁ ବା ଏ ଯୁଦ୍ଧ କ୍ଷେତ୍ରରେ ଥାଇକି ଆମରି କର୍ତ୍ତବ୍ୟକୁ ବି ଯଦି ସାକ୍ଷୀ ଦ୍ରଷ୍ଟା ହେଇକିରି, ଅର୍ଥାତ୍ ମୁଁ ନିଜେ କ'ଣ କରୁଛି ମୋତେ ଅବଲୋକନ କରିବାର ଅଛି। ତେଣୁ ମୁଁ ଯଦି ପ୍ରଭାବିତ ହେଇଯିବି କି ସାମ୍ନାବାଲା ଯାହା କରୁଛି ଭୁଲ କରୁଛି, ସଞ୍ଜୟ ସିଏ ସାକ୍ଷୀ ଦ୍ରଷ୍ଟା ଭାବରେ ସବୁ କଥା ଠିକ୍ ଠିକ୍ ବର୍ଣ୍ଣନା କରୁଥିଲେ।
କିନ୍ତୁ ସିଏ ଯଦି ପ୍ରଭାବିତ ହେଇଯାଆନ୍ତେ କି କୌରବମାନେ ଏମିତି କଲେ, ଏଇଟା ଠିକ୍ ନାହିଁ, ପାଣ୍ଡବ ଏମିତି କଲେ, ସିଏ ଏକ୍ଜାକ୍ଟ ସିଚୁଏସନଟିକୁ ବର୍ଣ୍ଣନା କରୁଥିଲେ। ତେଣୁ
ଆଉ ଗୋଟେ ଯେଉଁ ରହିଲା ଗଡ୍ସ ଡାଇରେକ୍ଟ ଟେଲିପାଥି, କେମିତି ଏଇଟାକୁ ଆପଣ ବୁଝିବା ପାଇଁ ଚାହିଁବେ?
ଆମେ ଯେତେବେଳେ ଭିତରେ ଶୁଦ୍ଧ ହେଇଯାଆନ୍ତି, ସ୍ୱଚ୍ଛ ହେଇଯାଆନ୍ତି, ନିଜକୁ ପରମାତ୍ମାଙ୍କ ପାଖରେ ସମର୍ପିତ କରନ୍ତି, ତେଣୁ ପରମାତ୍ମାଙ୍କର ଯେଉଁ ଦିଗ୍ଦର୍ଶନ, ସିଏ ଆମ ବୁଦ୍ଧିକୁ ସ୍ପର୍ଶ କରେ। ଆମେ ସେଟା କୁହନ୍ତି ଟଚିଂ। ପରମାତ୍ମା ଡାଇରେକ୍ଟଲି ଆମକୁ ଇଶାରା ଦେଉଛନ୍ତି, ଏୟା କର, ଏଇଟା ଠିକ୍ ହେବ, ବା ଆଗରୁ ଆମକୁ ଚେତେଇ ଦିଅନ୍ତି, ଏଇ ଯେଉଁଟା ହବାକୁ ବି ଯାଉଛି। ସଞ୍ଜୟ ତ ଯାହା ହେଇଛି କହୁଛନ୍ତି, କିନ୍ତୁ ଆମର ଅନ୍ତର୍ମନ ଆଉ ଅନ୍ତର୍ବୁଦ୍ଧି ଯେତେବେଳେ ସ୍ୱଚ୍ଛ ରହେ, ସ୍ପଷ୍ଟ ରହେ, ଭଗବାନଙ୍କ ପାଖରେ ସମର୍ପିତ ରହେ, ତେଣୁ ପରମାତ୍ମାଙ୍କର ଡାଇରେକ୍ସନ୍ ବା ଆଗର ସମୟଟା କେମିତି ହେବ, ଆମେ କୁହନ୍ତିନି ବହୁତ ସମୟରେ ଅନେକ ଜଣ କହନ୍ତି ମୋ ସିକ୍ସ ସେନ୍ସ ସେୟା କହୁଥିଲା, ଆଉ ସେଇଟାକୁ ଟଚ୍ କରାନ୍ତି ସେ ପରମାତ୍ମା ଶକ୍ତି, ତାହା ହିଁ ଆମକୁ ଚେତେଇ ଦିଏ ବା ଆମକୁ ସ୍ପର୍ଶ କରାଏ, ହୃଦବୋଧ କରାଏ କି ଏମିତି ହେବାକୁ ଯାଉଛି, ଏଇଟା ଏମିତି ହେଉଛି।
କାମ କରୁଛି। ଓକେ ମ୍ୟାଡ଼ାମ୍, ଏଇଠି ଆମେ ସେଇ ପରମାତ୍ମାଙ୍କ ପାଇଁ ଗୋଟେ ଭଲ ପ୍ରଶ୍ନଟେ ମୁଁ ବୁଝିବା ପାଇଁ ଚାହିଁବି। ବାସ୍ତବିକ ପରମାତ୍ମା ସହିତ ଆମ ନିଜକୁ ଯୋଡ଼ିବା ପାଇଁ ଶ୍ରେଷ୍ଠ ମାର୍ଗ କ'ଣ? ମୁଁ ଏଇଥିପାଇଁ ଇଣ୍ଟରପ୍ରିଟେସନ୍ ଏଥିପାଇଁ ରଖୁଛି, ଆମକୁ କୁହାଯାଇଛି ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଘରେ ରହି ଗୋଟେ ଲୋକ ପରମାତ୍ମାଙ୍କୁ ପାଇପାରୁଛି ବା ଯୋଡ଼ି ହେଇପାରୁଛି। ବର୍ତ୍ତମାନ ସମୟରେ ସେଇ ଲଜିକ୍ କାମ କରିବ କି? ସାଧାରଣ ଗୋଟେ ଲୋକଟିଏ ଘରେ ରହିଲେ ଦାୟିତ୍ୱବୋଧତା ଆଉ ଜଞ୍ଜାଳ ଭିତରୁ ସେ ମୁକୁଳି ପାରୁନି। ହୁଏତ ଭଗବାନଙ୍କର ନାଁ ଜପିବା ପାଇଁ ବି ତାକୁ ସମୟକୁ ସମୟ ମାଗିବା ପାଇଁ ପଡ଼ିଲାଣି। ସେଇ ସମୟରେ ଗୃହସ୍ଥ ଧର୍ମର ଯେଉଁ ଲଜିକାଲି ଭ୍ୟୁ ଅଛି, କେମିତି କ'ଣ ତାହା ସକ୍ସେସ୍ ହେବ?
ଆମେ ପ୍ରତ୍ୟେକ ସମାଜରେ ଅଛେ, ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱବୋଧ ଅଛି। ତେଣୁ ଗୃହସ୍ଥ ଧର୍ମରେ ବି ଦାୟିତ୍ୱବୋଧତାକୁ ଠିକ୍ ଭାବରେ ତୁଲେଇବା ପାଇଁ ହେଲେ ଆମର ମାନସିକତା, ବୌଦ୍ଧିକତାର ସ୍ପଷ୍ଟ ଦରକାର, ସ୍ୱଚ୍ଛତା ଦରକାର। ତେଣୁ ସେଥିପାଇଁ ଆମକୁ ବସିକିରି ନାଁ ଜପିବା ଦରକାର ନାହିଁ କି ମୋତେ ନାଁ ଜପିବା ପାଇଁ ସମୟ ଦରକାର ନାହିଁ। ଆମେ ପାଣି ଗ୍ଲାସ୍ ତ ଶୋଷ ହେଲେ ପିଉଛେ ନା ନାହିଁ? ଖାଦ୍ୟ ବି ଖାଉଛେ ନା ନାହିଁ? ତେଣୁ ଆମେ ଯେମିତି ସବୁ କାମ କରୁଛେ, ଆଉ ଆଜିକାଲି ଅବଶ୍ୟ କେହି ବସିକି ଚିଠି ଲେଖୁନାହାନ୍ତି, କିନ୍ତୁ ଆମର
ଆପଣଙ୍କ ସମୟରେ କିନ୍ତୁ ଚିଠି ଥିଲା।
ନିହାତି ପ୍ରତ୍ୟେକ ଦିନ ଆମେ ଡାଏରୀ ଲେଖୁଥିଲେ, ଆଉ ଏବେ ବି ସେଇ ଅଭ୍ୟାସକୁ ଆମେ ଜାରି ରଖୁଛେ। ଆଉ ଆଜ୍ଞା, ପ୍ରତ୍ୟେକ ଦିନ, କାରଣ ଆମେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀକୁ ନିଜ ଜୀବନ।
ଏବେ ବି ଡାଏରୀ ଲେଖୁଛନ୍ତି?